ତ ଦେଖନ୍ତୁ, ସକାଳୁ ଉଠିକି ମୁଁ କ'ଣ କରୁଛି। ତ ଏଠି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ଟ୍ରାଇପଡ଼୍ ଷ୍ଟାଣ୍ଡ। ତ ଏଠି ମୁଁ ତାକୁ ଖୋଲିକି କାଢ଼ି ନେଉଛି, କାରଣ ମୋର ଯେଉଁ ପୁରୁଣା ଟ୍ରାଇପଡ଼୍ ଷ୍ଟାଣ୍ଡ ଥିଲା, ଆନ୍ସି ଭାଙ୍ଗି ଦେଇଛି। ସେଥିପାଇଁ ମୁଁ ନୂଆଟେ ମଗେଇଥିଲି। ତ ଏଠି ମୁଁ ରେଡ଼ି କରି ନେଉଛି, ଦେଖନ୍ତୁ। ତ ଏଇଟା ବ୍ଲାକ୍ କଲର୍ ହିଁ ଥିଲା। ଆପଣ ଯଦି ଏଇ ଟାଇପ୍ର ଚାହୁଁଛନ୍ତି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଇ କରିପାରିବେ। ତ ଆନ୍ସି ଟ୍ରାଇପଡ଼୍ ଭାଙ୍ଗିବା ଦୁଇଟା ହେଇଗଲା, ଏଇଟା ଥାର୍ଡ଼ ଟ୍ରାଇପଡ଼୍ ଏଇଟା। ତ ଯେହେତୁ ନ୍ୟୁ ଇୟର୍ ଥିଲା, ସେଥିପାଇଁକି ନନାଙ୍କ ସହିତ ମୁଁ କଥା ହେଇଥିଲି। ତ ନନା କହିଥିଲେ ସକାଳୁ ବ୍ରେକଫାଷ୍ଟରେ ଚକୁଳି ପିଠା, ମଟର ତରକାରୀ ଖାଇବେ। ତ ଏଠି ମୁଁ ସକାଳୁ ଉଠିକି ଚକୁଳି ପିଠା ବନେଇ ନେଉଛି। ତା ସହିତ ଆମେ ଗୋଟେ ପ୍ରଥମେ ଆଗ ଆମେ ଚା ପିଇ ସାରିଛୁ, ତାପରେ ନେକ୍ସଟ ଆମେ ଏଠି ଚକୁଳି ପିଠା, ମଟର ତରକାରୀ, ପୁଣି ଥରେ ଚା ବନେଇବି ମୁଁ। ତ ଯେହେତୁ ହଜବେଣ୍ଡ କାଲି ଫ୍ରୁଟ୍ସ ଗୁଡ଼ାକ ଶସ୍ତା ଥିଲା, ସେଥିପାଇଁକି 3 କେଜିରେ କୁ 100 ଟଙ୍କା ପଡ଼ୁଥିଲା, କମଳା ଆଣିଥିଲେ। ତ ତାକୁ ଆମେ ବ୍ରେକଫାଷ୍ଟରେ ଆମେ ନେଇଯିବୁ। ତ ଏମିତି 4 ପିସ୍, 3 ପିସ୍ ଆମେ ଏମିତି ନେଇଗଲେ, କାହିଁକିନା ଏତେକ ସବୁ ତ ସାରି ହେବନି, ସେଥିପାଇଁ ଆମେ ବ୍ରେକଫାଷ୍ଟରେ ବି ନେଇଗଲୁ।
Happy New Year, all of my YouTube friends. So ପୁଣି ଥରେ ଆପଣମାନଙ୍କୁ କହିଦେଉଛି, once again, Happy New Year 2021. Actually ଆଜି ହେଲା ଜାନୁଆରୀ 1 ତାରିଖ 2021। ତ କିଛି ସ୍ପେଶାଲ୍ କିଛି କରିବାକୁ ତ ମନ ଅଛି, ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହଜବେଣ୍ଡ ଆସିକି ପହଞ୍ଚି ସାରିଲେଣି ସକାଳୁ। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହେଇଗଲାଣି 8ଟା, 8:30 ପାଖାପାଖି। ଆମର ବ୍ରେକଫାଷ୍ଟ ସରିସାରିଲାଣି। ସୋ ଲଞ୍ଚ ପାଇଁ ଆଜି ମୁଁ ଟିକେ ସ୍ପେଶାଲ୍ ବନେଇବି ଭାବିଛି, ଯାହା କିଛି ଅଛି ସେମିତି, କାରଣ କାଲିଠୁ ଚିକେନ୍ ବଗେରା ସବୁ ଖିଆ ହେଇଛି। ସେଥିପାଇଁ କି ଆଜି ପୁରା ଯେମିତି ହାଲକା ଫୁଲକା ଖାଇବା ହେବ, ସେଇ ଟାଇପ୍ର। ଆଇଁଷ ଟୋଟାଲ୍ ହେବନି। ତ ହଜବେଣ୍ଡ ମନା କରିଛନ୍ତି, ଆଜି ଆଇଁଷ ହେବନି, ତ ମାଛ ଫାଛ କିଛି ହେବନି, ବଟ୍ ମୁଁ ଆମଲେଟ୍ କରିକି ଖାଇବି। ତ ହଜବେଣ୍ଡ ବି କହିଲେ କି ନାଇଁ, ଅମଲେଟ୍ କରିକି ଖାଇବା ପାଇଁକି। ତ ଦେଖାଯାଉ କ'ଣ ହେଉଛି। ତ ଆଜି ହେବ, ମୁଁ ଭାବିଛି ଜିରା ରାଇସ୍ କରିବି ଆଉ ଗୋଟେ ମିକ୍ସ କରି ଗୋଟେ କରିବି, ଆଉ ଡାଲ ଫ୍ରାଏ ତ ଏମିତି ହିଁ ହେବ, ନର୍ମାଲ୍ ସାଲାଡ଼, ପାମ୍ପଡ଼ ଆଉ ଅମଲେଟ୍ ତ ଯେମିତି ହେଲେ ହେବ। ହଜବେଣ୍ଡ କହିଛନ୍ତି, ମୋର ବି ଇଚ୍ଛା ଅଛି। ଆନ୍ସିର ବଏଲ୍ ଏଗ୍ କରିଦେବି, ମାନେ ଅଣ୍ଡା ସିଝା ସେ ଖାଇବ। ତା ପରିବା ସିଝା ତାର ତ ସବୁ ଅଲଗା ଥାଏ। ସୋ ଆପଣମାନଙ୍କ ସହିତ କ'ଣ ବି ଆଉ, ହଁ, ସରି, ଆପଣମାନଙ୍କ ସହିତ ମିକ୍ସ କରିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମିକ୍ସ କରି ଯେଉଁ କରିବି, ଆକ୍ଚୁଆଲି ପନିର ନାହିଁ ଆଉ କ୍ୟାପ୍ସିକମ୍ ନାହିଁ, ତ ସେଥିପାଇଁକି ମୁଁ ସେମିତି ନର୍ମାଲ୍ କରିନେବି। ତ ଯେହେତୁ ଅମଲେଟ୍ ହେଉଛି, ଚଳିଯିବ। ତ ନନା ଅମଲେଟ୍ ଖାଇବେନି, ସେଥିପାଇଁ ନନା ଖାଲି ଜିରା ରାଇସ୍, ଡାଲ ଫ୍ରାଏ, ସାଲାଡ଼, ପାମ୍ପଡ଼ ଆଉ ମିକ୍ସ କରି ଗୋଟେ ଏମିତି ଫୁଲକୋବି ଆଉ ବିନ୍ସ, ଗାଜର, ମଟର, ଆଳୁ ଏତିକି ପକେଇକି ହିଁ କରିବି। ଯଦି ପନିର ଥାନ୍ତା, ଆପଣ ଆଡ଼୍ କରିପାରିବେ, ନହେଲେ କ୍ୟାପ୍ସିକମ୍ ଥିଲେ ଆପଣ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ନାହିଁ ଦୁଇଟା ଜିନିଷ, ସେଥିପାଇଁ ମୁଁ ଯେମିତି ପ୍ଲେନ୍ ବନେଇବା କଥା ସେମିତି ବନେଇଛି। ତ ରାତିରେ ଦେଖାଯାଉ କ'ଣ ହେଉଛି। ଆମେ ସକାଳେ ଆଜି ବ୍ରେକଫାଷ୍ଟରେ ଆମେ ଚକୁଳି ପିଠା ଆଉ ମଟର ତରକାରୀ ଖାଇଛୁ, ଚା ପିଇଛୁ। ସୋ କାମ ସାରିଲାଣି। ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ତ ଆଜି ଏଇ ଡ୍ରେସ୍ଟା ପିନ୍ଧି ନେଇଛି। ଆପଣମାନେ ଦେଖିଥିବେ, ଏଇ ଡ୍ରେସ୍ଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ବହୁତ ଥର ପିନ୍ଧି ବି ସାରିଛି, ଆପଣମାନଙ୍କ ସହିତ ସେୟାର ବି କରିସାରିଛି। ତ ଆଜି ଦିନଟା ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆଜି ନ୍ୟୁ ଇୟର୍ଟା ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ। କାରଣ 31 ତାରିଖ ଦିନ ହଜବେଣ୍ଡ ନଥିଲେ, ତ ନ୍ୟୁ ଇୟର୍ ପାଇଁକି, ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ତାଙ୍କ ସାଙ୍ଗମାନେ ଆଉ ତାଙ୍କ ଭାଇମାନେ ସବୁ ମିଶିକି ଘର ପାଖରେ ଫିଷ୍ଟ କରୁଥିଲେ, ସେଠିକି ସେ ପଳେଇଥିଲେ। ତ ସେଥିପାଇଁ ଆମେ କିଛି ବି କେକ୍ ବଗେରା କିଛି କାଟି ପାରିଲୁନି। ବଟ୍ ଆଜି ଆମେ କ'ଣ କରୁଛୁ, କେକ୍ ତ କଟା ହେବନି, ବଟ୍ ଆମେ କ'ଣ ଖାଇବା ପିଇବା ଆଜି ଘରେ ହେଉଛି, ମାନେ ବ୍ରେକଫାଷ୍ଟରୁ ଡିନର୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି, ଖାଇବା ପିଇବା କ'ଣ ବନୁଛି କ'ଣ ନାହିଁ। ସୋ ଚାଲନ୍ତୁ, ଆଜିର ଖାଇବାଟା ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଠି ମୁଁ ଭେଜ୍ କରି ବନାଉଛି। ଭେଜ୍ କରି ବନେଇବା ପାଇଁକି ମୋତେ କ'ଣ କ'ଣ ପରିବା ଦରକାର, ଆପଣମାନଙ୍କ ସହିତ ମୁଁ ସେୟାର କରି ନେଉଛି। ତ ଏଠି ମୁଁ ପରିବାକୁ ଭାଜିକି ଫ୍ରାଏ କରିକି ରଖିଦେଲି। ତ ଏଇଟା ଅଳ୍ପ ଟିକେ ଫ୍ରାଏ ହେଇଛି, ଯେଉଁଟା କୁହନ୍ତି ସ୍ୟାଲୋ ଫ୍ରାଏ। ତ ଏଇଟା ନର୍ମାଲ୍ ରିଫାଇନ୍ ତେଲରେ ମୁଁ ଫ୍ରାଏ କରିଥିଲି। ତ ଏଠି ମୁଁ ନେଇଯାଇଥିଲି ଆଳୁ, ଫୁଲକୋବି, ଗାଜର, ବିନ୍ସ, ମଟର, ବାସ୍ ଏତିକିକୁ ଭଲସେ ମୁଁ ଫ୍ରାଏ କରି ନେଇଥିଲି। ତ ତାକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ମୁଁ ପୁଣି ଥରେ ଟିକେ ବଟର୍ ଦେଲି। ତ ଏଠି ମୁଁ 2 ଚାମଚ ବଟର୍ ଦେଇଛି। ତ ସେଥିରେ କିଛି ଜିରା ପକାଇ ନେଲି। ତ ଜିରା ଟିକେ ହେଇ ଆସିଲା ପରେ ଏଠି କସ୍ତୁରୀ ମେଥି ଏଠି ମୁଁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ଏଠି ଆଡ଼୍ କରିପାରିବେ, ବଟ୍ ମୁଁ ଯେହେତୁ ରେଡ଼୍ ଚିଲି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, ସେଥିପାଇଁ ଗ୍ରୀନ୍ ଚିଲି ଏଠି ମୁଁ ଆଡ଼୍ କରୁନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏଠି ମୁଁ କାଟିକି ରଖିଥିଲି ପିଆଜ, ଏଠି ମୁଁ ଆଡ଼୍ କରି ନେଉଛି। ତ ବହୁତ ଛୋଟ ଛୋଟ କାଟିକି ନେଇଥିଲି। ତ ଏଠି ହଳଦୀ ଗୁଣ୍ଡ, ଟିକେ ପିଆଜ ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ଆପଣ ଚାହିଁଲେ ଅଳ୍ପ ପରିବା ସହିତ ବି ପକାଇକି ଫ୍ରାଏ କରିପାରିବେ, ଆଉ ଏମିତି ମସଲାରେ ଆଡ଼୍ କରିକି ମଧ୍ୟ ଦେଇପାରିବେ, ଲାଷ୍ଟରେ ବି ଆପଣ ଦେଇପାରିବେ। ୟାକୁ ମୁଁ ଏନେ ଲୁଣ ଆଡ଼୍ କରିସାରିଲା ପରେ ଏଠି ଟମାଟୋ ପ୍ୟୁରେ ରଖିଥିଲି ବାଟିକି 2ଟା ଟମାଟୋକୁ, ତ ଏଠି ମୁଁ ଆଡ଼୍ କରିକି ଭଲସେ ଗୋଳେଇ ନେଉଛି। ତ ୟାକୁ କିଛି ସମୟ ପାଇଁକି ଆମେ ଏମିତି ଫୁଟିବାକୁ ଦେବା। ଯେହେତୁ ଅଦା ରସୁଣର ପେଷ୍ଟ କିଛି ନଥିଲା, ସେଥିପାଇଁ ଆମେ କମ୍ ସମୟ ଭାଜିଦେଲେ। ତ ଏଠି ମୁଁ ଚାରମଗଜ ଆଉ ପୋସ୍ତ ବଟା ରଖିଥିଲି, ଏଠି ମୁଁ ଆଡ଼୍ କରି ନେଉଛି। ଏହାକୁ 1ରୁ 2 ମିନିଟ୍ ପାଇଁକି ଆମେ ଭଲସେ ଟିକେ ଗୋଳେଇ ନେବା ଏବଂ ଭାଜି ନେବା। ତ ଦେଖନ୍ତୁ, 2 ମିନିଟ୍ ହେଇସାରିଲା ପରେ ଏଠି ମୁଁ ପରିବା ଯେଉଁ ଭାଜିକି ରଖିଥିଲି, ଏଠି ମୁଁ ଆଡ଼୍ କରି ନେଇକି ଭଲସେ ଗୋଳେଇ ନେଉଛି। ତ ଏଠି ଟିକେ ପରିବା ସିଝିବା ପାଇଁ ଏଠି ମୁଁ 1 କପ୍ ପାଣି ଆଡ଼୍ କରିନେଇଛି ଏବଂ 1 ଚାମଚ ଏଠି ମୁଁ ଦହି ଆଡ଼୍ କରିଛି। ତାକୁ ଭଲସେ ଗୋଳେଇକି ମୁଁ ଘୋଡ଼େଇ ନେବି। ତ 3 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ଭଲସେ ତାକୁ ଗୋଳେଇ ନେଉଛି ପୁଣି ଥରେ ଘୋଡ଼ଣୀ କାଢ଼ିକି। ତ ଦେଖନ୍ତୁ, ଆମର ପରିବା ସିଝି ଆସିଲାଣି, ଆଉ ଟିକେ ସିଝିବ, ସେଥିପାଇଁ ମୁଁ ଏଠି କ୍ଷୀର ଆଡ଼୍ କରି ନେଉଛି। ଯେହେତୁ ମୋ ପାଖରେ କ୍ରିମ୍ ନଥିଲା, ସେଥିପାଇଁ ମୁଁ ଏଠି କ୍ଷୀର ଆଡ଼୍ କରିଛି। ଆପଣ ଚାହିଁଲେ କ୍ରିମ୍ ଦେଇପାରିବେ, ଅମୁଲ କ୍ରିମ୍ ଆପଣ ମାର୍କେଟରୁ ମିଳିଯିବ ଆପଣଙ୍କୁ ସହଜରେ। ଯେହେତୁ ମୋ ପାଖରେ ନଥିଲା, ଏଠି ମୁଁ କ୍ଷୀର ଏଠି ଆଡ଼୍ କରି ନେଇଛି। ତାକୁ ଭଲସେ ଗୋଳେଇକି ପୁଣି ଥରେ ଘୋଡ଼େଇ ନେବା 2ରୁ 3 ମିନିଟ୍ ପାଇଁ। ତ ଦେଖନ୍ତୁ, ଆମର ଏଠି ପୁରାପୁରି ରେଡ଼ି ହେଇସାରିଲାଣି। ତ ଏଠି ମୁଁ କସ୍ତୁରୀ ମେଥି ପୁଣି ଲାଷ୍ଟରେ ମୁଁ ଏଠି ଦେଇଦେଉଛି। ତ ଏମିତି ଘଷିକି ଦେଲେ ବହୁତ ଭଲ ଫ୍ଲେଭର୍ ଆସେ, ସେଥିପାଇଁ ଏଠି ମୁଁ ଭଲସେ ହାତରେ ମକଚି ଦେଇକି ମୁଁ ଏଠି ଦେଇ ନେଉଛି କସ୍ତୁରୀ ମେଥି। ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରି ନେଉଛି ଆଉ ଗରମ ମସଲା ମଧ୍ୟ ଏଠି ଆଡ଼୍ କରି ନେଉଛି। ଆମର ପୁରାପୁରି ତରକାରୀ ରେଡ଼ି ହେଇଗଲା। ତ ଦେଖନ୍ତୁ, ଆଜିର ଲଞ୍ଚରେ ଆମର କ'ଣ ବନେଇଥିଲା।
ଭିଉଅର୍ସ, ଆମର ଖାଇବା ପିଇବା ହେଇସାରିଲାଣି। ତ ଏବେ ମୁଁ କାଲିଠୁ କ୍ଷୀର ଆସିଥିଲା, ମୁଁ ଗରମ କରିନଥିଲି ଆକ୍ଚୁଆଲି, ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଗରମ କରି ନେଉଛି, କାରଣ ଆମର 3ଟା ବେଳେ କ୍ଷୀର ଆସେ, ତ କ୍ଷୀର ସରିନଥିଲା, ସେଥିପାଇଁ ମୁଁ କ୍ଷୀର ଗରମ କରିନଥିଲି। ଆମେ କାଲି ବି ଚିକେନ୍ ଫିକେନ୍ ସବୁ ଖାଇଥିଲୁ, ସେଥିପାଇଁ କି ଆଉ କ୍ଷୀର କିଏ ପିଇଲୁନି, ଫ୍ରିଜ୍ରେ ରଖାଯାଇଥିଲା। ତ ସେଥିପାଇଁ କି ଏଇନେ କାଢ଼ିକି ମୁଁ କ୍ଷୀରଟା ଗରମ କରୁଛି, କାରଣ ବଟଲରେ ଯେହେତୁ କ୍ଷୀର ଆସୁଛି, ସେ ବଟଲଟା ନନା ନେଇକି ଯିବେ, 3ଟା ବେଳେ ଆମର କ୍ଷୀର ଆସିବ, ସେଥିପାଇଁ କି। ସୋ ଏଇନେ ତ କ୍ଷୀର ବସିଛି, ତ ମୁଁ ଏଇନେ ରେଷ୍ଟ ନେଇପାରିବିନି, ତ ବସିଛି, ବସିକି ଟିଭି ଦେଖିବି। ସୋ ଚାଲନ୍ତୁ, ଆପଣଙ୍କ ସହିତ 4ଟା ବେଳେ ଆପଣମାନଙ୍କ ସହିତ କଥା ହେବି। ବାଇ ଗାଏସ୍। ତ ଏବେ ହେଇଗଲାଣି 4:30। ମୁଁ ଟିକେ ଗଡ଼ି ଯାଇଛି, ଗଡ଼ୁଥିଲି, କାରଣ ସବୁ କାମ ସରିସାରିଲାଣି। ଆକ୍ଚୁଆଲି ଯାହା ବି କିଛି ବାସନ ଥିଲା, ତାକୁ ସବୁ ମୁଁ କ୍ଲିନ୍ କରିସାରିଲିଣି। ପ୍ଲସ୍ ଆନ୍ସି ଉଠିକି ଯାଇଛି ପରେ ବାପା ସହିତ ଯେଉଁ କ୍ଷୀର ଆଣିବାକୁ, ଯେମିତି 3ଟା ବେଳେ ମୁଁ ଆପଣମାନଙ୍କୁ କହିଥିଲି, ତ ଆନ୍ସି ପଳେଇଛି ବାପା ସାଙ୍ଗରେ, ତା'ର ଗାଈ ଦେଖିବ, ପ୍ଲସ୍ କ୍ଷୀର ନେଇକି ନନାଙ୍କର ତା'ର ଆସିବେ। ତ ଆସିଲା ପରେ ତାକୁ ମୋର ଖୁଆଇବାର ସେଇଟା ବାକି ଅଛି। ତ ଯେହେତୁ ଏବେ ନାହିଁ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଘର ବି ମୁଁ କ୍ଲିନ୍ କରିସାରିଲିଣି, ବାସନ ବି କ୍ଲିନ୍ କରିସାରିଲିଣି, ଆଉ ସ୍ଲାବ୍ ବଗେରା ସବୁ ଜିନିଷ ସବୁ କ୍ଲିନ୍ ହେଇସାରିଲାଣି। ସବୁ କାମ ମୋର ପ୍ରାୟ ସରିଯାଇଛି। ସୋ ଆସିଲା ପରେ ହିଁ ଚା ହେବ, ତ ଚା ସମସ୍ତେ ପିଇବ। ଚା ଏପର୍ଯ୍ୟନ୍ତ ମୁଁ ପିଇନି। ଆକ୍ଚୁଆଲି ମୁଁ ଟିଭି ଦେଖୁଥିଲି। ଏପଟେ କ'ଣ ଡିସ୍ ଟିଭି ତ ଆମର ବସିନି ପୁରୀରେ, କାରଣ କିଏ କେତେବେଳେ ରହୁଛି, କେତେବେଳେ ରହୁନାହାନ୍ତି। ସେଥିପାଇଁ କି ଯେଉଁ କ'ଣ ସେଇଟା ତ କେବୁଲ୍ କ'ଣ ନା ମୋର ଏତେ ଖ୍ୟାଲ ପଡ଼ୁନି, ସେଇଟା ଥିଲା, ତ ଏବେ ନୋ ସିଗ୍ନାଲ୍ ଦେଖାଉଛି, କାହିଁକି ସିଗ୍ନାଲ୍ ନାହିଁ, କଟିଯାଇଛି। ସେଥିପାଇଁକି ତ ମୁଁ ଭାବିଲି କାହିଁ ବସିବି, ଟାଇମ୍ ୱେଷ୍ଟ କରିବି, ତ ମୁଁ କାମ ସାରିଦେବି ତା ଭିତରେ। ତ ଆନ୍ସି ଶୋଇଥିଲା, ମୁଁ ତା ଭିତରେ କାମ ସାରି ଦେଇଥିଲି, ଅଳ୍ପ ଅଳ୍ପ ସାରିଥିଲି। ଆନ୍ସି ତାପରେ ଉଠିଗଲା ପରେ ଏଇନା ଆନ୍ସି ଆସିଲାଣି ଭାରି। ତ କାମ ସାରିକି ଜଷ୍ଟ ଟିକେ ବସିଛି, ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ତ ଆନ୍ସି ପଳେଇ ଆସିଲାଣି, ତ ଚାଲନ୍ତୁ ମୁଁ ତାକୁ ଯିବି ଖୁଆଇବାକୁ। ତ ଚା କରିନେବି, ଚା ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି। ତ ଏଠି 8 ଜଣଙ୍କ ପାଇଁ ଏଠି ଚା ମୁଁ ରେଡ଼ି।
ହାଇ ଗାଇସ୍, ତ ଏବେ ଆଂଶିକୁ ମୁଁ ଜଷ୍ଟ ଖୁଆଇକି ଏବେ ଆସିଲି। ତ ରାତିର ଡିନର୍ କଥା ସମସ୍ତଙ୍କୁ ପଚାରିଲି, କିଏ କ'ଣ ରାତିରେ ଖାଇବ। ତ ସେ କହିଲେ ତମ ଇଚ୍ଛା, ତମେ ଯାହା କରିବ ଆମେ ସେୟା ଖାଇବୁ। କିନ୍ତୁ ହଜବେଣ୍ଡ କହିଲେ କି ମୁଁ ଟିକେ କ୍ଷୀରି ଖାଇବାକୁ ଇଚ୍ଛା ହେଉଛି। ଆକ୍ଚୁଆଲି କାଲିର କ୍ଷୀର ଆଉ ଆଜିର କ୍ଷୀର ଅଛି, 2 ଲିଟର କ୍ଷୀର ହେଇଗଲାଣି। 2 ଲିଟରଠୁ ଟିକେ କମ୍ ଅଛି, କାରଣ କ୍ଷୀର ଫୁଟିଲେ ମରିଯିବ କ୍ଷୀର, ପ୍ଲସ୍ ଆଂଶି ବି ପିଇଛି, ସେଥିପାଇଁକି। ତ ରାତିରେ ପୁରୀ କ୍ଷୀରି ମୁଁ ଭାବିଛି, ପୁରୀ କ୍ଷୀରି, ସକାଳ ତରକାରୀ ଅଛି ଯେଉଁ କରିଥିଲି ମିକ୍ସ କରି, ତ ତାକୁ ଟିକେ ଅଛି। ତ ସେଥିପାଇଁକି ଆମେ ପୁରୀ, ସେ ତରକାରୀ ଆଉ କ୍ଷୀରି ଆମେ ଖାଇବୁ ସମସ୍ତେ। ସୋ ଏବେ ମୁଁ ଯାଉଛି କ୍ଷୀରି ବସାଇବା ପାଇଁ। କ୍ଷୀର ମୁଁ ବସେଇ ଦେଇଛି, କ୍ଷୀର ଫୁଟୁଛି ଇଣ୍ଡକ୍ସନରେ। ତ ଏବେ ମୁଁ କ୍ଷୀରି ପାଇଁ ପ୍ରିପେୟାର କରିବି। ତ ପ୍ରେସର୍ କୁକର୍ରେ ଆଗ ମୁଁ ଚାଉଳକୁ ଭଲସେ ଭାଜିକି ତାର ସିଝେଇ ଦେବି ଭଲସେ। ତ ତାପରେ ମୁଁ କ୍ଷୀର ଦେବି। ତ କ୍ଷୀର ଭଲସେ ଫୁଟି ଯାଇଥିବ ତାପରେ। ତ ଚାଲନ୍ତୁ, ଏବେଠୁ ମୁଁ କ୍ଷୀର ବସେଇ ନେବି। ତ ଆଂଶିର ବଟଲ୍ ହେରିକା ମୁଁ କ୍ଲିନ୍ କରିକି ଫୁଟେଇକି ରଖିଦେଇଛି। ତାର ଗୋଟେ ରୁଟି ଆଗ କରିସାରିବି, ତାହେଲେ ରାତିରେ ଆମର ଖାଲି ପୁରୀ ହେବ। ସୋ ଚାଲନ୍ତୁ, ଟିକେ ଡେରି କରିବାନି। ଆକ୍ଚୁଆଲି ମୁଁ ଦ୍ୱିପହରେ ଯେହେତୁ ରେଷ୍ଟ ନେଇନି, ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଉଛି, ତ ଟିକେ ରେଷ୍ଟ ନେବା ଦରକାର। ସେଥିପାଇଁ ଆଗୁ ଆଗ ଟିକେ ଟିକେ କାମ ସାରିଦେବି, ଟିକେ ଥଣ୍ଡା ଲାଗିଲେ ଇଚ୍ଛା ହେବନି କରିବା ପାଇଁ। ସୋ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆଜିର।
ଯେହେତୁ କ୍ଷୀରି ବହୁତ ସମୟ ବସେ, ସେଥିପାଇଁ ଏଠି ମୁଁ କ୍ଷୀରି ଆଗୁଆ କରିଦେବା ପାଇଁ ଆସିଲି, ଆଉ କିଛି ବି କରିନଥିଲି। ତ ଦେଖନ୍ତୁ, ଏଠି ମୁଁ କ୍ଷୀରି ଚାଉଳ ନେଇଯାଇଥିଲି। ତ ଏଠି ମୁଁ ଗୋଟେ କପ୍ କ୍ଷୀରି ଚାଉଳ ନେଇଥିଲି, ଆମେ 3 ଜଣ ଖାଇବୁ ବୋଲି। ତ ଏଠି ଗୋଟେ କପ୍ ଛୋଟ କପ୍ରେ। ତ ଏଠି ମୁଁ ଡାଲଡା ଘିଅରେ ଆଗ ପ୍ରେସର୍ କୁକର୍ ଗରମ ହେଇଗଲା ପରେ ମୁଁ ଏଠି ଡାଲଡା ଘିଅ 2 ଚାମଚ ଦେଲି। ତ ସେଇଟା ଟିକେ ଗରମ ହେଇ ଆସିଲା ପରେ ଏଠି ମୁଁ ଚିନି ଆଡ଼୍ କରିନେଲି। ତ ଏଠି ଭଲ କଲର୍ ଆସିବା ପାଇଁକି ଏଠି ତାକୁ ଟିକେ କଲର୍ ହେଇ, ମାନେ କଲର୍ ଆସେ, ସେଥିପାଇଁକି ଚିନି କଲର୍ଟା, ଚିନିର କଲର୍ଟା ରେଡ଼୍ କଲର୍ ବହୁତ ଭଲ ଆସେ। ତ ସେଇଟା କଲର୍ ହେଇ ଆସିଲା ପରେ ସେ ଚାଉଳ ଧୋଇକି ରଖିଥିଲି, ତ ସେ ଚାଉଳକୁ ସେଠି ଆଡ଼୍ କରିକି ଭଲସେ ଭାଜି ନେଲି। ତ ପାଣି ଦେଇକି ପୁଣି ଟିକେ ଲୁଣ ଦେଇକି ବସେଇ ନେଲି। ତ ଏଇଟା ମୁଁ ସିମ୍ରେ ବସେଇଛି, ଦେଖିପାରୁଥିବେ ଆପଣ। ତ ସିମ୍ରେ ହିଁ ଅଛି। ତ ତାରି ଭିତରେ ହେଲା ଭିତରେ ମୁଁ ଏଠି ଅଟା ଚକଟିକି ରେଡ଼ି କରିନେଲି, କାରଣ ଆନ୍ସିର ଏଠି ରୁଟି ହେବ। ସେଥିପାଇଁ ଏଠି ମୁଁ ତାୱା ଗରମ କରିକି ଏଠି ରୁଟି ବେଲି ନେଉଛି ଆନ୍ସି ପାଇଁକି। ତ ଆମର ଯେହେତୁ ରାତିରେ ପୁରୀ ହେବ, ଆମେ ରାତିରେ ହିଁ ପୁରୀ ଛଣା ହେବ। ତ ଏବେଠୁ ମୁଁ ପୁରୀ କରିବିନି, ରୁଟି କରିକି ରେଡ଼ି କରିଦେବି ତା ବଟଲ୍। ତ ଗରମ ପାଣି ଯେହେତୁ ଥିଲା, ମୁଁ ଏଠି ରୁଟି ବନେଇଥିଲି। ତ ଏଠି ମାଇଁଙ୍କର ନାତୁଣୀ ଆସିଥିଲା, ବଡ଼ ମାଇଁଙ୍କ ନାତୁଣୀ, ମାନେ ଯିଏ ହେଲା କାଜୁ। ତ ଆପଣମାନେ ଜାଣିଥିବେ, ଆଗରୁ ଦେଖିଛନ୍ତି। ତ ଏମିତି କାଜୁ ସହିତ କଥା ହେବାରେ ବ୍ୟସ୍ତ ରହିଲି, ଆଉ ଆନ୍ସି ବି ଆସିଥିଲା ଖେଳି ସାରିକି।
ନନା ସେପଟେ ଖାଉଛନ୍ତି ଜଳଖିଆ। ତ ଚୁଡ଼ା ଭଜା ଆଉ ବୟା କୋରା ଖାଇ ଆସିଥିଲା, ମୁଁ ଆସିଲା ବେଳେ ନେଇକି ଆସିଥିଲି। ତ ତାଙ୍କର ସେଇଟା ଫେଭରେଟ୍ ଥିଲା। ତ ସେ ନନା ସେପଟେ ଖାଉଛନ୍ତି, ଆଉ ଏଠି କାଜୁ ବି ମଧ୍ୟ ଖାଉଛନ୍ତି। ପ୍ଲେଟ୍ ଦେଖାଅ ତ। ଏଠି କାଜୁ ଖାଉଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ସେ ବେଶୀ ଖାଆନ୍ତିନି, ସେଥିପାଇଁ କମ୍ ଖାଉଛନ୍ତି। ଆମେ ଏଠି ବସିକି ଯାତ୍ରା କରୁଛୁ, ଖୁଡ଼ି ଝିଆରୀ ବସି ଗପୁଛୁ। ଆଉ ଆପଣମାନଙ୍କ ସହିତ ପରେ କଥା ହେଉଛି।
ତ 2 3ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ତ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ ଖୋଲିକି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏଥିରେ ମୁଁ ଡଙ୍କି ମାରିକି ପୁରା ତାକୁ ମିଶାଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ଏମିତି କରିକି ମିଶାଇ ନେବି। ତ ଆମେ ଗରମ କ୍ଷୀର ଆମେ ସାଙ୍ଗେ ସାଙ୍ଗେ ଦେବାନି, ଆମେ ଲେଟ୍ରେ ଦେବା, ଥଣ୍ଡା ହେଇସାରିଲା ପରେ। ତ ସେଥିପାଇଁ କ୍ଷୀରର ମୁଁ ଢାଙ୍କୁଣୀ ଖୋଲି ଦେଇଥିଲି। କ୍ଷୀର ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବି ରଖିନି, ସେମିତି ଭଲସେ ଗୋଳେଇ ନେବି। ତ ତାକୁ ମଧ୍ୟ ଫୁଟେଇବାକୁ ଦେବି ପୁଣି ଥରେ ଭଲସେ ଗୋଳେଇ ସାରିଲା ପରେ। ତ ଏଇଠି ମୁଁ ଫୋନ୍ରେ ମାମା ସହିତ କଥା ହେଉଥିଲି, ନଣନ୍ଦ ବି ଫୋନ୍ କରିଥିଲେ, ତାଙ୍କ ସହିତ ବି କଥା ହେଉଥିଲି, ଭଉଣୀମାନେ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲି। ଏଠି ତିନି ଚାରି ଜଣଙ୍କ ସହିତ ମୁଁ ଫୋନ୍ରେ କଥା ହେଉଥାଏ, କାହିଁକିନା ନ୍ୟୁ ଇୟର୍ ଯେହେତୁ ଅଛି, ସମସ୍ତେ ଫୋନ୍ କରିକି ୱିଶ୍ କରୁଛନ୍ତି, ସେଥିପାଇଁକି। ତ ମୁଁ ତ କାମ ବ୍ୟସ୍ତରେ ଥିଲି, ତ ସାରି ଟିକେ ଫାଙ୍କା ପାଇଲି ଦେଖନ୍ତୁ, ତ ସେତିକିବେଳେ ମୁଁ ଫୋନ୍ରେ କଥା ହେଇଯାଉଛି, ଆନ୍ସି ବି ନଥିଲା। ତ ଏଠି ଅଟା ଚକଟିକି ବି ସାଇଡ଼୍ରେ ରଖିଦେଇଛି, ଆପଣ ଦେଖିପାରୁଥିବେ। ରାତିରେ ପୁରୀ ହେବା ପାଇଁ ରୁଟି ମୁଁ କରିସାରିଛି ଆନ୍ସି ପାଇଁକି। ତ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ସାରିଲା ପରେ ଏଇନେ ମୁଁ ଗ୍ୟାସ୍ରେ ପୁଣି ଥରେ ପ୍ରେସର୍ କୁକର୍ ବସେଇ ନେବି ସିମ୍ରେ। ତ ତାକୁ ଫୁଟିବାକୁ ଅଧଘଣ୍ଟେ 15 ମିନିଟ୍ ଯାହାହେଲେ ବି ଦରକାର, ତ ସେଥିପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ନେବି। ତ ଯେହେତୁ ଟିକେ କମ୍ କ୍ଷୀର ଦେଇଥିଲି, ମୁଁ ପୁଣି ଥରେ କ୍ଷୀର ଆଡ଼୍ କରିକି ଟିକେ ଗ୍ୟାସ୍ ଅନ୍ କରିକି ବସେଇ ନେଉଛି, ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ତ ଟିକେ ଫୁଟି ଆସିଲା ପରେ ମୁଁ ସିମ୍ କରିନେବି। ତ ଦେଖନ୍ତୁ, ଫୁଟି ଆସିଲାଣି, ତ ସିମ୍ କରିନେଲି। ଆପଣଙ୍କୁ କ୍ଷୀରିର କଲର୍ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଫୋନ୍ କରିଥିଲେ, ହଜବେଣ୍ଡ ନାହାନ୍ତି, ବାହାରକୁ ଯାଇଛନ୍ତି। ତ ହଜବେଣ୍ଡକୁ କହିଛି ଆସିଲା ବେଳକୁ ମୋ ପାଇଁ ଗୁପଚୁପ୍ ନେଇକି ଆସିବାକୁ, ତ ଗୁପଚୁପ୍ ନେଇକି ଆସିବେ। ତ ଏବେ ମୁଁ କ୍ଷୀରି ହେଇଛି, ନନାକୁ ଟେଷ୍ଟ କରିବାକୁ ଦେଉଛି। ସୋ ଚାଲନ୍ତୁ ଦେଖୁଛି। ନା, ଇଆଡ଼େ ଅନେଇକି।
ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏଠି ମୁଁ 7:30 ହେଇଗଲାଣି। ତ ଏଠି ମୁଁ ପୁରୀ ଛାଣି ନେଉଛି, କାରଣ 8ଟା ବେଳେ ନନା ଖାଆନ୍ତି, ସେଥିପାଇଁକି। ତ ନନାଙ୍କ ପାଇଁକି ପୁରୀ କରିକି ମୁଁ ରଖିନେବି, ଆଉ ପଛରେ ହଜବେଣ୍ଡ ଆସିଲା ପରେ ହିଁ ଆମେ ଗରମ ଗରମ ପୁରୀ ଖାଇବୁ, କାରଣ ଯେହେତୁ ଶୀତ ଦିନ, ଥଣ୍ଡା ହେଇଗଲେ ଭଲ ଲାଗେନି ଖାଇବାକୁ, ହଜବେଣ୍ଡକୁ ବି ଭଲ ଲାଗିବନି। ସେଥିପାଇଁ ମୁଁ ଏବେ ଛାଣିବିନି ଆଉ, ତ ନନାଙ୍କ ପାଇଁ ବାସ୍ କରିଦେବି। ତ ହଜବେଣ୍ଡକୁ ମୁଁ ତ କହିଥିଲି ଗୁପଚୁପ୍ ନେଇକି ଆସିବା ପାଇଁ, ହଜବେଣ୍ଡ ନେଇକି ଆସିବେ ଯାହାହେଲେ ବି। ତ ଦେଖନ୍ତୁ, ଆମର ଏଠି ପୁରୀ ମୋର ପୁରାପୁରି ରେଡ଼ି ହେଇଗଲା। ଏଠି ମୁଁ ଅଳ୍ପ ପୁରୀ ଛାଣି ନେଲି, ନନା ଯେତିକି ଖାଇବେ। ତ ଦେଖନ୍ତୁ, ହଜବେଣ୍ଡ ଆସିସାରିଲେଣି।
I love you. ଏ ବାପାକୁ, ବାପାକୁ, ବାପାକୁ ଖୁଆଇଦେ।
ତ ଦେଖନ୍ତୁ, ଏଠି ମୁଁ ନନାଙ୍କ ପାଇଁକି ସଜାଡ଼ିଥିଲି ଖାଇବା ପାଇଁକି। ଦେଖନ୍ତୁ, ପୁରୀ, ତରକାରୀ, ମିକ୍ସ ତରକାରୀ ଯେଉଁ ଥିଲା ସକାଳର, ଆଉ କ୍ଷୀରି, ଆଉ ଏତିକି ଆମର ହେଲା ରାତିର ଡିନର୍। ତ ଯେହେତୁ ନନା ଜଲ୍ଦି ଖାଇବେ, ମୁଁ ଆପଣମାନଙ୍କୁ ଦେଖେଇ ନେଲି। ଆମେ ଲେଟ୍ରେ ଖାଇବୁ, କାହିଁକିନା ଆମେ ଏବେ ଗୁପଚୁପ୍ ଖାଇବୁ, ସେଥିପାଇଁକି।
ତ ଯେହେତୁ 8ଟା ବେଳେ ନନା ଖାଇବା ନେଇଯାଆନ୍ତି, ଡିନର୍ ନେଇଯାଆନ୍ତି, ତ ସେଥିପାଇଁ ନନା ପାଇଁ ମୁଁ ରେଡ଼ି କରିଦେଇଛି। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଯେହେତୁ ମୁଁ ଏଠି ପୁରୀ ଛାଣୁଥିଲି, ସେଥିପାଇଁ ହଜବେଣ୍ଡ ମୋତେ ଖୁଆଇ ଦେଉଥିଲେ ଗୁପଚୁପ୍, କାରଣ ହାତ ଧୋଇବାକୁ ପଡ଼ିବ ବୋଲି। ତ ଆନ୍ସି ଏଠି କେମିତି ଗୁପଚୁପ୍ ଖାଉଛି, ଆପଣମାନେ ଦେଖନ୍ତୁ।
My ଗେଲୁ eating gupchup.